ପ୍ରେମ ହେଲା 35 ଖଣ୍ଡ, ପ୍ରେମିକାକୁ ଖଣ୍ଡ ଖଣ୍ଡ କରି ହାଣି ଜଙ୍ଗଲରେ ଫିଙ୍ଗିଲା ପ୍ରେମିକ। ରାଜଧାନୀ ଦିଲ୍ଲୀରେ ଘଟିଛି ଲୋମଟାଙ୍କୁରା ହତ୍ୟାକାଣ୍ଡ। ମୁମ୍ବାଇରୁ ଲୁଚି ପଳାଇ ଆସି ଦିଲ୍ଲୀ ମେହରୁଲିରେ ଲିଭ୍-ଇନ୍ରେ ରହୁଥିଲେ ପ୍ରେମୀ ଯୁଗଳ। ବିବାହକୁ ନେଇ ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ପ୍ରେମିକ ଅଫତାବ ପ୍ରେମିକା ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ ଧାରୁଆ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜ୍ରେ ରଖିଥିଲା। ପରେ କଟା ଶରୀରକୁ ଅଧରାତିରେ ଜଙ୍ଗଲରେ ଫିଙ୍ଗିଥିଲା। 6 ମାସ ପରେ ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଆସାମୀ ଅଫତାବକୁ ଗିରଫ କରି ହତ୍ୟାକାଣ୍ଡର ବିଭିନ୍ନ ଦିଗ ନେଇ ଖୋଳତାଡ଼ କରୁଛି।
ଲଭ୍, ଲିଭ୍ ଇନ୍, ମର୍ଡର। ଦିଲ୍ଲୀରେ ଜଘନ୍ୟ ପ୍ରେମିକ ବନିଲା ପିଶାଚ, ପ୍ରେମ ହେଲା 35 ଖଣ୍ଡ। ମୁମ୍ବାଇରେ ପ୍ରେମ, ମେହରୁଲିରେ ମର୍ଡର। ମେରେ ହତ୍ୟାକାଣ୍ଡ, ନଭେମ୍ବରରେ ପର୍ଦ୍ଦାଫାଶ। ଦିଲ୍ଲୀରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଲିଭିନରେ ରହୁଥିବା ବାନ୍ଧବୀଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା କରିଛି ଯୁବକ। ବାନ୍ଧବୀଙ୍କୁ ହାଣି ହତ୍ୟା କରିବା ପରେ ମୃତଦେହକୁ ଟିକ୍ ଟିକ୍ କରି କାଟି 35 ଖଣ୍ଡ କରିଛି। ମୃତଦେହର ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ଫ୍ରିଜରେ ପୁରାଇ 18 ଦିନ ମଧ୍ୟରେ ଜଙ୍ଗଲରେ ଫିଙ୍ଗି ଦେଇଛି। 6 ମାସ ତଳର ଏହି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ପିଶାଚ ପ୍ରେମିକ ଅଫତାବ ଅମିନ ପୁନାୱାଲାକୁ ଗିରଫ କରିଛି ଦିଲ୍ଲୀ ମେହରୁଲି ପୋଲିସ। ପୋଲିସ ଅଫତାବକୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି। ଅଫତାବ ଦୋଷ ସ୍ୱୀକାର କରିଥିବା ବେଳେ ପୋଲିସ ହତ୍ୟାକାଣ୍ଡର ବିଭିନ୍ନ ଦିଗ ଉପରେ ଖୋଳତାଡ଼ ଜାରି ରଖିଛି। ମୁମ୍ବାଇରେ ପ୍ରେମ, ମେହରୁଲିରେ ମର୍ଡର, ମେରେ ହତ୍ୟା, ନଭେମ୍ବରରେ ପର୍ଦ୍ଦାଫାଶ। ଗଳା ଚିପି ହତ୍ୟା, ଛୁରୀରେ କାଟି ଜଙ୍ଗଲରେ ଫିଙ୍ଗିଲା।
ये कोई लड़की मिसिंग है, उसके फादर ने मुंबई पुलिस को अप्रोच किया है मिसिंग रिपोर्ट के लिए। जब बताया गया तो हमने लीगल कार्रवाई शुरू करी। इसमें जो निकल के आया कि किसी लड़के के साथ ये रहती थी किसी फ्लैट में, तो हमने फिर अपना सर्वेलेंस लगा के उस लड़के को पकड़ा। जब लड़के को लेके आया, लड़का इनिशियली कहता है कि नहीं, मेरा झगड़ा हुआ था, लड़की चली गई है मेरे को छोड़ के काफ़ी महीनों पहले। बट जब सस्टेन्ड इंटरोगेशन किया गया तो उसने बताया, कबूल किया उसने कि उसने लड़की का मर्डर कर दिया था।
ଏବେ ଜାଣିବା କେମିତି ଏହି ଲୋମହର୍ଷକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଦିଲ୍ଲୀ ପୋଲିସ। ଗତ 8 ତାରିଖରେ ମହାରାଷ୍ଟ୍ର ପାଲଘର ଅଞ୍ଚଳର 59 ବର୍ଷୀୟ ବ୍ୟକ୍ତି ବିକାଶ ମଦାନ ୱାକର ତାଙ୍କର ଝିଅକୁ ଅପହରଣ କରାଯାଇଥିବା ନେଇ ଦିଲ୍ଲୀ ମେହରୁଲି ଥାନାରେ ଏକ ଏତଲା ଦେଇଥିଲେ। ଏତଲାରେ ବିକାଶ ଦର୍ଶାଇଥିଲେ ଯେ ତାଙ୍କ ଝିଅ ଶ୍ରଦ୍ଧାଙ୍କୁ ଅଫତାବ ଅପହରଣ କରି ନେଇଛି। ମେହରୁଲି ପୋଲିସ ଅପହରଣ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଦୁହିଁଙ୍କ ମୋବାଇଲ ଫୋନ କଲ୍ ଟ୍ରାକ୍ ସହ ଅନ୍ୟ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ଅଭିଯୁକ୍ତ ଅଫତାବକୁ ଗିରଫ କରିବାରେ ସକ୍ଷମ ହୋଇଛି। ଅଫତାବକୁ ଗିରଫ କରିବା ପରେ ସେ ପୋଲିସ ଆଗରେ କହିଛି, ଏହି ବୀଭତ୍ସ ହତ୍ୟାକାଣ୍ଡ ପଛରେ ଲୁଚିଥିବା ଛାତିଥରା ସତ। ଅଫତାବ କହିଛି, ଶ୍ରଦ୍ଧାଙ୍କୁ ଧରି ସେ ମୁମ୍ବାଇ ଛାଡ଼ି ଦିଲ୍ଲୀ ପଳାଇ ଆସିବା ପରେ ମେହରୁଲି ଅଞ୍ଚଳରେ ଲିଭ୍-ଇନ୍ରେ ରହୁଥିଲା। କିନ୍ତୁ ଶ୍ରଦ୍ଧା ତାଙ୍କୁ ବିବାହ କରିବା ପାଇଁ ବାରମ୍ବାର କହୁଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ ଲଗାତାର ଝଗଡ଼ା ହେଉଥିଲା। ଏଥିରୁ ବର୍ତ୍ତିବା ପାଇଁ ଅଫତାବ ପ୍ରେମିକା ଶ୍ରଦ୍ଧାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିବା ସ୍ୱୀକାର କରିଛି। ଅଫତାବ କହିଛି, ଗତ ମେ 18 ତାରିଖରେ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ମାରିଦେବା ପରେ ଏକ ଧାରୁଆ କୁରାଢ଼ୀରେ ମୃତଦେହକୁ ଟିକ୍ ଟିକ୍ କରି କାଟି 35 ଖଣ୍ଡ କରିଥିଲା। ଆଉ ଖଣ୍ଡ ବିଖଣ୍ଡିତ ଅଂଶକୁ ଲୁଚାଇବା ପାଇଁ ବଜାରରୁ ଏକ 300 ଲିଟରିଆ ଫ୍ରିଜ୍ କିଣିଥିଲା। ଫ୍ରିଜ୍ ଭିତରେ ଖଣ୍ଡ ବିଖଣ୍ଡିତ ଦେହାବଶେଷକୁ ରଖିଥିଲା। ପ୍ରତିଦିନ ରାତି 2ଟା ପରେ ଏକ ପ୍ଲାଷ୍ଟିକ ବ୍ୟାଗରେ କିଛି କିଛି ଦେହାବଶେଷ ନେଇ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା।
दोनों के दोनों मुंबई के रहने वाले हैं, वहीं वेस्ट वसई एरिया के रहने वाले हैं। और साथ ही साथ ये था कि दोनों के दोनों भी मई फर्स्ट वीक और अप्रैल लास्ट वीक के बीच में कभी यहाँ पे दिल्ली आए थे और आके साथ में रहने लगे थे। जब लड़के ने लड़की का गला दबा दिया पूरा, फिर उसने बॉडी डिस्पोज करने के लिए जब बॉडी कट करी पीसेस में, तो स्टोर करने के लिए उस फ्रिज का यूज किया गया।
ଲଭ୍ ଓ ରିଲେସନସିପ୍ର କରୁଣ ପରିଣତି। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀଙ୍କୁ ବୀଭତ୍ସ ହତ୍ୟା କରି ଏବେ କାଠଗଡ଼ାରେ ଆସାମୀ ଅଫତାବ। ଆଉ ଏଥିପାଇଁ ଟିଭି ଶୋ ଡେକ୍ସଟର ଦେଖିଥିଲା ଅଫତାବ। ବ୍ୟବହାର କରିଥିଲା ଧାରୁଆ ଅସ୍ତ୍ର, ନୂଆ ଫ୍ରିଜ୍ ଏବଂ ଅଗରବତୀ। ଅଫତାବ ପୋଲିସ ଆଗରେ ହତ୍ୟାକାଣ୍ଡ ପଛର ଛାତିଥରା ସତ ସ୍ୱୀକାର କରିଥିବା ବେଳେ ଆସାମୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।